ନମସ୍କାର। ସଚିନଙ୍କୁ ପଛରେ ପକାଇଲେ କୋହଲି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ହାତେଇଲା ଭାରତ। ତୃତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ରେ ବିରାଟ କୋହଲି ଓ ଶୁଭମନ ଗିଲଙ୍କ ଆକର୍ଷଣୀୟ ଶତକ ବଳରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରିଛି। କୋହଲି 110 ବଲର ସମ୍ମୁଖୀନ ହୋଇ 14ଟି ଚୌକା ଓ ଦୁଇଟି ଛକା ବଳରେ 166 ରନ୍ କରି ଅପରାଜିତ ରହିଥିଲେ। ଏହା ତାଙ୍କ କ୍ୟାରିୟରର 46ତମ ଶତକ। ସଚିନ ତେନ୍ଦୁଲକରଙ୍କ 49 ଶତକ ରେକର୍ଡଠାରୁ ସେ ମାତ୍ର ତିନୋଟି ପଛରେ ଅଛନ୍ତି। କୋହଲି ନିକଟରେ ଚାରୋଟି ଦିନିକିଆରୁ ତିନୋଟିରେ ଶତକ ହାସଲ କରିଛନ୍ତି। କୌଣସି ଏକ ଟିମ୍ ବିରୋଧରେ ସର୍ବାଧିକ ଶତକ ହାସଲରେ ସେ ସଚିନଙ୍କୁ ପଛରେ ପକାଇ ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ସେ 10ଟି ଶତକ ହାସଲ କରି ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏହା ପୂର୍ବରୁ ସଚିନ ଅଷ୍ଟ୍ରେଲିଆ ବିପକ୍ଷରେ ନଅଟି ଶତକ ହାସଲ କରି ରେକର୍ଡ କରିଥିଲେ। କୋହଲି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନଅଟି ଶତକ ମାରି ଏହି ରେକର୍ଡର ସମକକ୍ଷ ହୋଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।